ଭାଇ।
ହଁ।
କେତେ କେତେ ହଉଛି?
ଧକା ଧକା ହଉଛି।
ହଁ।
ରୁହ, ଦେଖିଦବ।
ଆଜ୍ଞା।
ମାଇଲ, ଷ୍ଟାର୍ଟ ମାଇଲ, ମାର ମାର।
ଏବେ ଗୋଟେ ଗ୍ୟାରେଜ କରିଥିଲି ଆଗ।
ଭାଇ, ଗୋଟେ ତେଲ ଆଡଜଷ୍ଟିଂ କରିଦେଲ କି?
ଏଇଟା ଭାଇ।
କରିଦେଲ?
ହଁ।
ଗ୍ୟାରେଜରେ କରିଦେଲ? ହଉ, ରୁହ, ଦେଖିବ। ତେଲକୁ ସେ ମନ ଇଚ୍ଛାରେ ଭାଇ ମୁଡ଼ି ଦେଇଛି। ଯେତିକି ମାଗୁଛି ତେଲ ସେତିକି ଦେବା ଦରକାର ଆଉ।
ଭାଇ।
ଏଇଟା RPM ବଢ଼ିଲା, ସେଇଟା ଆମେ ଛାଡ଼ିବା। ଚଲେଇକି ଆଇଲ, କେତେ ଚାଲୁଛି?
ହଁ ଭାଇ।
ଭାଇ, ଗାଡ଼ି ଠିକ ହେଲା କି?
ଆଜ୍ଞା।
ପୁରା ଠିକ ହେଲା ତ?
ଏ।
ତେଲ ଆଡଜଷ୍ଟିଂ ଏମିତି ଯାଇତାଇ ଗ୍ୟାରେଜରେ କରିବନି। କମେ ଗଲ, ସିଏ ଖାଲି ତେଲ ରାଉଣ୍ଡ ରାଉଣ୍ଡ କିଏ ମୋଡୁଛନ୍ତି।
ଦେଲେ ତ ମୁଡ଼ି।
ନାଇଁ, ମୁଡ଼ି ଦେଲେ ହବନି ଭାଇ। ଯେତିକି RPM ତମ ଦରକାର, ସେଇ ଅନୁଯାୟୀ ଯଦି RPM କୁ ସେଟ୍ କରିବ, ମାଇଲେଜ ଠିକ ରହିବ। ଆଉ ପ୍ଲସ୍ ପୂର୍ବରୁ ଖୁରୁ ଖୁରୁ କିଛି ହବନି, ହେଲା?
ସେଇଭଳିଆ ହଉଥିଲା ଭାଇ।
ହଉ ଚଲ, ଆଉ କିଛି ପ୍ରୋବ୍ଲେମ ନାହିଁ, ହେଲା?
ଆଜ୍ଞା।
ଆଉ କୋଉ ଗାଡ଼ିରେ ଦେଖାବନି, ନହେଲେ କହିବା ଟାଇଜ ଟାଇଜ କରିବି, ପୁଣି ତମ 2-3 ହଜାର ଜି ମାରିକି ନେଇଯିବି।
ହଁ।
ହଁ।
ଏ ସେଇଭଳିଆ କରିଦେଲା, 7,000 ନେଇଗଲା।
କରିଦେଲା?
ହଁ।
ତମେ କିଣିଦେଲ?
ଏଇଭଳିଆରେ।
ତମେ କିଣିଦେଲ?
ମୁଁ ମୋ ନା ପଳେଇ।